ଅଦ୍ଭୁତ ଅପୂର୍ବ ଏ ବିଷୟବସ୍ତୁ। 600 ବର୍ଷ ତଳେ କଥା କୁହା ହେଇଥିଲା, ଆଜି କିନ୍ତୁ ଆଖି ଆଗରେ ଫଳୁଛି। ଆପଣମାନେ ଦେଖିଥିବେ ହିମାଳୟ ପର୍ବତ, ବିରାଟ ହିମାଳୟ ପର୍ବତର ଶୃଙ୍ଗ ସବୁ ଆପେ ଆପେ ଭାଙ୍ଗି ଖସି ପଡ଼ୁଛି। କେଦାରନାଥଙ୍କ ଠାରେ ଯେଉଁ ଦୁର୍ଘଟଣା, ତାକୁ କ'ଣ ଆପଣମାନେ ବିସ୍ମରଣ ହେଇଗଲେଣି? ବିରାଟ ପଥର ଖଣ୍ଡ, ପାହାଡ଼ର ଅଂଶ, ପର୍ବତର ଅଂଶ ଭାଙ୍ଗି ବନ୍ୟାରେ, ଜଳପ୍ଲାବନରେ କି ଅବସ୍ଥା ସୃଷ୍ଟି କଲା। ଆଉ ଏବେ ଏବେ ଦେବଭୂମି ଋଷିକେଶ, ହରିଦ୍ୱାର, ଯେଉଁଠି ଯୋଶୀ ମଠ ଇତ୍ୟାଦିର ସ୍ଥିତି, ପୁରା ସହର ପର୍ବତ ସହିତ ଭୂତଳଗାମୀ। ରାସ୍ତା ଫାଟି ଆଁ କରିଛି, ଘର ଫାଟି ଆଁ କରିଛି, ଦିନକୁ ଦିନ ସବୁ ଦବି ଯାଉଛି, ଭୂସ୍ଖଳନ। ଦେଖ ଦେଖ ତ, 600 ବର୍ଷ ତଳେ କେଡ଼େ ଦିବ୍ୟଦ୍ରଷ୍ଟା ଆମ ଅଚ୍ୟୁତାନନ୍ଦ ମହାପୁରୁଷ। ସିଏ କଲମରେ ଗୋଟି ଗୋଟି କରି ଶବ୍ଦକୁ ସତେ ଯେମିତି ଚିତ୍ର ଦେଖିଛନ୍ତି, ସେମିତି ବର୍ଣ୍ଣନା କରିଛନ୍ତି। ତେଣୁ ଆଜି ଏଇ କଥାକୁ ଶ୍ରବଣ କରିବା। ଗ୍ରନ୍ଥର ନାମ ହେଉଛି 64 ପଟଳ। 64 ପଟଳରେ ମାଳ ମାଳ ଛନ୍ଦୋବଦ୍ଧ କବିତା ରାଜି ମାଳିକା। ସେଥିରେ କ'ଣ କୁହାଗଲେ? ଘରେ ଘରେ କବି ବହୁତ ହୋଇବେ, ବର୍ଷଙ୍କର ଗୁଣ ଯାହା, କେହି ମାତ୍ର ଜଣେ ନ କରିବେ ବାବୁ, କର୍ଣ୍ଣେ ଶୁଣିଥିବ ତାହା।
କର୍ଣ୍ଣେ ଶୁଣିଥିବ ତାହା ହୋ ସୁଜନେ, କର୍ଣ୍ଣେ ଶୁଣିଥିବ ତାହା।
ହରିବୋଲ, ହରିବୋଲ।
କର୍ଣ୍ଣେ ଶୁଣିଥିବ ତାହା ହୋ ସୁଜନେ, କର୍ଣ୍ଣେ ଶୁଣିଥିବ ତାହା।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖୁଛନ୍ତି, ଘରେ ଘରେ ବହୁତ କବି ସୃଷ୍ଟି ହେଇଯିବେ। ମାଳିକାର ବହୁତ ଆଲୋଚକ ପ୍ରଚାରକ ସଂଖ୍ୟା ବି ପ୍ରବଳ ହେଲାଣି। ଘର ଭିତରେ ରାତି ଅଧରେ ପଦ ଲେଖା ହେଇଯାଉଛି। ରାତିକୁ ଉଠି ସକାଳକୁ ବାଉଳେଇକିରି କହୁଛନ୍ତି, ମହାପୁରୁଷ ସ୍ୱପ୍ନରେ କହିଲେ ଅମୁକ ବୁଦାମୂଳେ ପୋଥି ଅଛି, ମୁଁ ଖୋଳିକି ଆଣିଲି, ଅମୁକ ପୋଥିରେ ଅମୁକ ଲେଖା ହେଇଛି। କ'ଣ ଗୋଟେ ଘଟଣା ଘଟିଯିବା ମାତ୍ରେ ସାଙ୍ଗେ ସାଙ୍ଗେ ତା ଉପରେ ପୋଥି ବାହାରିଛି। କଥାଟା ଓଲଟା। ମହାପୁରୁଷ ଯାହା ଲେଖିଛନ୍ତି ଘଟଣାକ୍ରମ ନିଶ୍ଚିତ ଘଟିବ, କିନ୍ତୁ ଅନେକ ପ୍ରତାରକ ଆମକୁ ପ୍ରତାରଣା କରିବା ପାଇଁ।